ରାଜଧାନୀରେ ଶିକ୍ଷକଙ୍କ ଗର୍ଜନ। ଦରମା ଓ ପେନ୍ସନରେ ଅସମାନତାର ପ୍ରତିବାଦ କରି ଭୁବନେଶ୍ୱର ଲୋୟର ପିଏମ୍ଜିରେ 10,000ରୁ ଅଧିକ ଶିକ୍ଷକ ବିକ୍ଷୋଭ କରିଛନ୍ତି। ଅହୋରାତ୍ର ଧାରଣାରେ ବସିଛନ୍ତି। 20ରୁ 30 ବର୍ଷ ଚାକିରି କରିବା ପରେ ବି ହକ୍ ଆଉ ଅଧିକାର ପାଇଁ ଲଢ଼େଇ କରୁଛନ୍ତି। 194 ହାଇସ୍କୁଲରୁ ପୂର୍ଣ୍ଣ ଅନୁଦାନ, ସମାନ କାମକୁ ସମାନ ଦରମା, ଚାକିରି ସର୍ତ୍ତାବଳୀ ଓ ପେନ୍ସନ ଲାଗୁ ସେମାନଙ୍କର ମୁଖ୍ୟ ଦାବି ରହିଛି। ତେବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବି ସମ୍ପର୍କରେ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ଲୋୟର ପିଏମ୍ଜି ରାଜରାସ୍ତାରେ ଯେଉଁ ହଜାର ହଜାର ଶିକ୍ଷକମାନେ ଗର୍ଜନ କରିଥିଲେ ଏବଂ ବର୍ତ୍ତମାନ ବି ରାତି ଅନେକ ହେଲାଣି, ଏବେ ବି ସେମାନେ ବସିକି ପ୍ରତିବାଦ କରୁଛନ୍ତି। ତାଙ୍କର ଯେଉଁ ଦାବି ରହିଛି, 21 ଦଫା ଦାବି ପୂରଣ କରିବା ପାଇଁ ସେମାନେ ଏବେ ବି 3 ଦିନ ଯେଉଁ ଅହରାତ୍ର ଧାରଣାରେ ବସିଛନ୍ତି। ବର୍ତ୍ତମାନ ବି ସେଇ ଜିଦ୍ରେ ସେମାନେ ଅଟଳ ଅଛନ୍ତି ଏବଂ ଦାବିରେ ବସିଛନ୍ତି, ସେଇ ପ୍ରତିବାଦ କରୁଛନ୍ତି। ଆଜ୍ଞା, ଏତେ ରାତି ହେଲାଣି ତଥାପି ପ୍ରତିବାଦ ଚାଲିଛି।
ଆଜ୍ଞା, ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଆମ୍ଭେ 144 ସ୍କୁଲର ଶିକ୍ଷକମାନେ ଆମେ ଆଜି ପାଖରୁ 3 ଦିନ ଅହରାତ୍ର ଏଇଠି ଧାରଣା ଦେବୁ। ଆମେ ଆଜି ପର୍ଯ୍ୟନ୍ତ 30 ବର୍ଷ 25 ବର୍ଷ ଧରି ଖଟିଲା ପରେ ମଧ୍ୟ ଗୋଟିଏ ଅନୁଦାନ ସରକାରଙ୍କୁ ପାଉନାହୁଁ। ଆମେ ନ ପାଇବା ସହିତ ଆମ ପିଲାମାନେ ବହି, ଡ୍ରେସ୍, କୌଣସି ସାଇକେଲ ବି ପାଉନାହାନ୍ତି, ସେଥିରେ ବଞ୍ଚିତ ରହୁଛନ୍ତି। ଆମେ ଗ୍ରାମାଞ୍ଚଳରୁ ସବୁ ଆସିଲା ପରେ ମଧ୍ୟ ବାରମ୍ବାର ପ୍ରତ୍ୟେକ ବର୍ଷ ଏମିତି ପ୍ରକାର ରାଜରାସ୍ତାରେ ଓହ୍ଲାଇଲା ପରେ ମଧ୍ୟ ସରକାର ଶୁଣୁନାହାନ୍ତି।
ରାତି ସତ୍ତ୍ୱେ ବି ସେମାନେ ଏବେ ବି ଧାରଣାରେ ବସିଛନ୍ତି ଏବଂ ଆପଣ ଦେଖିପାରୁଥିବେ ଚିତ୍ର ଯେ ରାତି ଅନେକ ହେଲାଣି, ଶିକ୍ଷୟିତ୍ରୀମାନେ ବି ବର୍ତ୍ତମାନ ଆସିକି ଧାରଣା ବସିଛନ୍ତି। ମ୍ୟାଡ଼ାମ୍, ଆଉ କେତେ ରାତି ପର୍ଯ୍ୟନ୍ତ ବସିବେ?
ଆମେ ରାତି ସାରା ଏଠି ରହିବୁ। 3 ଦିନ ପର୍ଯ୍ୟନ୍ତ ଆମେ ମାନସିକ ସ୍ତରରେ ପ୍ରସ୍ତୁତ ଅଛୁ ଯେ 3 ଦିନ ପର୍ଯ୍ୟନ୍ତ ଆମେ ରହିବୁ। ଯଦି ସରକାର କିଛି ନ ଶୁଣିବେ, ତାପରେ ବି ଆମେ ଏଠି ରହିବୁ।
3 ଦିନ ପରେ ଯଦି ଦାବି ନ ଶୁଣିଲେ ସରକାର?
ଆମେ ଏଠି ଏମିତି ରହିବୁ, ଆମେ ଏମିତି ଧାରଣା ଦେବୁ, ଅହରାତ୍ର ଧାରଣା ଦେବୁ। ସରକାର ଆମ ଦାବି ନ ଶୁଣିବା ପର୍ଯ୍ୟନ୍ତ ଆମେ ଅହରାତ୍ର ଧାରଣା ଦେବୁ। ଆମ ପିଲାଙ୍କ ପାଠପଢ଼ା କିନ୍ତୁ ଆମେ ଯେମିତି ହେଲେ କରିବୁ। ପାଠପଢ଼ା କରିକିରି ଆମେ ତା ଭିତରେ ଆମେ
ପାଠପଢ଼ା ବି ପ୍ରଭାବିତ ହେଉଛି ନା ନାହିଁ? ପାଠପଢ଼ା ବି ପ୍ରଭାବିତ ହେଉଛି, ସାର୍ ନାହାନ୍ତି ଏ ସ୍କୁଲରେ।
ଅନ୍ୟ ଯେଉଁ ଆମକୁ ଛାଡ଼ିଦେଲେ ଆମେ ରୋଟେସନ୍ କରିକି ଆସୁଛୁ। ଗୋଟେ ସ୍କୁଲରେ 2 ଜଣ ଆସିଲେ ଆଉ 6 ଜଣ 7 ଜଣ ଅଛନ୍ତି ଟିଚର୍ ମାନେ, ସେମାନେ ପାଠ ପଢ଼ାଉଛନ୍ତି। ପୁଣି ଆମେ ଗଲେ ପୁଣି ଆଉ 4 ଜଣ ଆସିବେ। ଏମିତି ରୋଟେସନ୍ କରିକି ସ୍କୁଲର ପାଠପଢ଼ା ଭଲ ଭାବରେ ହେଉଛି ଏବଂ ଆମେ ମଧ୍ୟ ଆମ ଦାବି କିପରି ଭାବରେ ହାସଲ କରିବୁ, ଏ ସରକାରଙ୍କର ହାତରୁ ଛଡ଼େଇ ଆଣିବୁ, ଆମର ନିଶ୍ଚିତ ସମସ୍ତଙ୍କର ଆବଶ୍ୟକ। ପ୍ରାଥମିକ ଠାରୁ ହାଇସ୍କୁଲ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ରିକ୍ତ ହସ୍ତରେ ଫେରୁଛନ୍ତି ରିଟାୟାର୍ଡ଼ ପରେ, ସେମାନେ କିପରି ପାଇବେ? ଏ ସରକାର ଏତିକି ଆମେ ନିବେଦନ କରୁଛୁ। ଏ ରାଜରାସ୍ତାରେ ରାତିରେ ଯଦି ଆମକୁ ସେତିକି ବାଧି ନଥାନ୍ତା, ଆମେ ଏଠି ଆସି ବସିନଥାନ୍ତୁ।
ହଁ, ଖାଲି କ'ଣ ଆସି ବସିଛୁ? ଘରେ ପିଲାମାନଙ୍କୁ ଛାଡ଼ି, ବୁଢ଼ା ଶାଶୁ ଶ୍ୱଶୁର ସେମାନେ ରୋଗଗ୍ରସ୍ତ, ସେଇ ଅବସ୍ଥାରେ ଛାଡ଼ିକି ଆମେ ଆସିଛୁ। ଫୋନ୍ ଆସୁଛି, ହେଇ ମେଡ଼ିସିନ ଦେଇକି ଗଲୁନି। ଦୁଇଟା ମୋର ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀ ଅଛନ୍ତି, ସେମାନଙ୍କୁ ମେଡ଼ିସିନ ଦିଆହେଇନି, ଘରେ ଛୋଟ ଛୁଆଙ୍କୁ ଛାଡ଼ିକି ଆସିଛି। ସେଇଥିରେ ବି ଆମେ ଆସିକି ଆମର ହକ୍ ଦାବି ଆମେ ହାସଲ କରିବା ପାଇଁ ମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଇକି ଆସିଛୁ।
ଇଏ ହେଉଛି ଦାବି ଶିକ୍ଷକମାନଙ୍କର ଯେ ଏବେ ଦେଖିବାର କଥା ହେଉଛି ଯେ ଶିକ୍ଷକମାନେ ତାଙ୍କର ହକ୍ ପାଇଁ, ତାଙ୍କ ଅଧିକାର ପାଇଁ ଲଢ଼େଇ କରୁଥିବା ବେଳେ ସରକାର ସେମାନଙ୍କ ସହିତ କେବେ ଆଲୋଚନା କରୁଛନ୍ତି, ଏ ସମସ୍ୟାର ସମାଧାନ କେବେ କାଢ଼ୁଛନ୍ତି, ଆଉ କେତେ ରାତି ଶିକ୍ଷକଙ୍କୁ ରାଜରାସ୍ତାରେ ବସିବାକୁ ପଡ଼ୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।